ଅସଲ କଥାରେ ଏଇ ପ୍ରସଙ୍ଗଟି ଆପଣଙ୍କ ନିକଟରେ ମୁଁ ଏଇଥିପାଇଁ ରଖୁଛି, କାରଣ ଏଇ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ସୌମ୍ୟ ହତ୍ୟାକାଣ୍ଡ ସତ ଶୁଣିଲେ ଘୁରିବ ମୁଣ୍ଡ। ସୌମ୍ୟ ହତ୍ୟାକାଣ୍ଡକୁ ପ୍ରାୟ ଗୋଟିଏ ମାସ ବିତି ସାରିଲାଣି। ଏଇ ଗୋଟିଏ ମାସ ମଧ୍ୟରେ ଏମିତି ଅନେକ କଥା ସାମ୍ନାକୁ ଆସିଛି, ଯେଉଁ କଥା ଗୁଡ଼ିକ କ୍ରାଇମବ୍ରାଞ୍ଚ ତଦନ୍ତ ବି ହେଉଛି, ତା ସହିତ ପଛରେ ଲୁଚିଥିବା ଅନେକ ଗୁଡ଼ିଏ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ସୌମ୍ୟ ହତ୍ୟାକାଣ୍ଡକୁ ପ୍ରଥମେ ମବ୍ ଲିଞ୍ଚିଂ କୁହାଗଲା, ଅର୍ଥାତ୍ ସୌମ୍ୟଙ୍କୁ ଭିଡ଼ ମାରିଦେଲା ବୋଲି କୁହାଗଲା। ଜଣେ ମହିଳାଙ୍କୁ ଅସଦାଚରଣର ଅଭିଯୋଗ ଆଣି ତାଙ୍କୁ ସାଧାରଣ ଲୋକମାନେ ପିଟି ପିଟି ମାରି ଦଉଥିବାର କଥା ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ଦିନ ପରେ ଦିନ ବିତି ଚାଲିଲା, ସମୟ ପରେ ସମୟ ବିତି ଚାଲିଲା, ଯେତେବେଳେ ତାଙ୍କ ମା ବଡ଼ ଅଭିଯୋଗ ଆଣିଲେ, ବାପା ବଡ଼ ଅଭିଯୋଗ ଆଣିଲେ, ସେତେବେଳେ ଖିଅ ଖୋଲି ଖୋଲି ଚାଲିଛି। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ତ ତଦନ୍ତ କରୁଥିଲା, କିନ୍ତୁ ମାନବାଧିକାର କର୍ମୀ ସିଧାସଳଖ ଭାବରେ ଏନ୍ଏଚ୍ଆରସି ଏହି ଘଟଣାକୁ ଦେଖୁ ଏବଂ ମାନବାଧିକାର କମିଶନ ଏହି ଘଟଣାକୁ ତଦନ୍ତ କରୁ, ଏ ପ୍ରକାରର ଅପିଲ କରିବା ପରେ ଏନ୍ଏଚ୍ଆରସି ଟିମ୍ ଓଡ଼ିଶା ପହଞ୍ଚିଛି ଏବଂ ଯେଉଁ ଖିଅ ସେଦିନ ଖୋଲି ପାରିନଥିଲା ସେ ସମସ୍ତ ଖିଅ ଖୋଲିବା ପାଇଁ ଚେଷ୍ଟା କରୁଛି। ଯେଉଁ ସବୁ ପ୍ରସଙ୍ଗ ସାମ୍ନାକୁ ଆସୁଛି, ସେଇ ପ୍ରସଙ୍ଗ ଗୁଡ଼ିକ ଆପଣଙ୍କୁ ଡରେଇ ଦେଇପାରେ। ଦର୍ଶକ ବନ୍ଧୁ, ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଛି, ଯେଉଁ ଭିଜୁଆଲରେ ସ୍ପଷ୍ଟତାର ସହିତ ଗୋଟିଏ କଥା ଜଣାପଡୁଛି ଯେ ସୌମ୍ୟଙ୍କୁ ଯେତେବେଳେ ମାଡ଼ ମରାଯାଉଛି ସେହି ସମୟରେ ଲୋକମାନେ ଜୋରେ ଜୋରେ ହସୁଛନ୍ତି। ଘଟଣା ଦେଖିଲେ ଏମିତି ଲାଗୁଛି ଯେ ୟା ପଛରେ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି। ଯାହା ଆପଣଙ୍କୁ ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ସତ ନୁହେଁ, କିଛି ଗୁଡ଼ାଏ ମିଛ ମିଶି ଆଗକୁ ଆସି ସତ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସତ ସମ୍ପୂର୍ଣ୍ଣ ସତ ନୁହେଁ। ମାକୁ କହି ଯାଇଥିଲେ ଯେ ଯଦି ମୁଁ ଆଉ ଥରେ ଚାକିରି କରିବି ତାହେଲେ କଟା ମୁଣ୍ଡ ଘରକୁ ଆସିବ। ବାପା ଯାଇ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ଓମଙ୍କର ସୌମ୍ୟଙ୍କ ସହିତ ଶତ୍ରୁତା ଥିଲା। ଧୀରେ ଧୀରେ ଓମ୍ ନିଜର ବୟାନ ବଦଳାଇବାରେ ଲାଗିଛନ୍ତି। ପୋଲିସଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯେଉଁ ପୋଲିସ ସେହି ସ୍ଥାନରେ ବୁଲୁଥିଲେ ସେମାନେ ଆରାମରେ ବୁଲୁଛନ୍ତି। କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ପ୍ରେସ୍ କନଫରେନ୍ସ କରାଗଲା ସେଥିରେ ପୋଲିସର ଦୋଷ ଧରାଗଲା ନାହିଁ। ଏହି ସମୟରେ ଜଣେ ବ୍ୟକ୍ତିଙ୍କର ନାଁ ଆସିଲା, ମିଷ୍ଟର ଜେନା, ଅଶୋକ ଜେନା, ଯାହାଙ୍କୁ ଗେଡା ବୋଲି କୁହାଯାଉଛି। ଗେଡା ସବୁ ରହସ୍ୟ ଜାଣିଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସମସ୍ତ କଥା ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଚାରିଟି କଥା କହିଦିଏ। ଦର୍ଶକ ବନ୍ଧୁ, ମା ଅଭିଯୋଗ ଆଣୁଛନ୍ତି ଷଡ଼ଯନ୍ତ୍ର ହେଇଛି ଏବଂ ବାପା ଅଭିଯୋଗ ଆଣୁଛନ୍ତି ଷଡ଼ଯନ୍ତ୍ର ହେଇଛି। ସିଧାସଳଖ ଭାବରେ ମା ପୂର୍ବରୁ କମ୍ୟୁନିକେସନର ଡିଜି ଥିବା ସିଧାସଳଖ ଭାବରେ ଗଙ୍ଗୱାର ସାର୍ଙ୍କ ଉପରକୁ କଥା ଉଠେଇଲେ ଏବଂ ଗଙ୍ଗୱାର ବାବୁଙ୍କୁ ଟ୍ରାନ୍ସଫର ବି କରିଦିଆଗଲା, ଓଏସଡି କରିଦିଆଗଲା ହୋମ ଡିପାର୍ଟମେଣ୍ଟରେ। ଏବଂ ଏହି ସମୟରେ କୁହାଯାଉଛି ଏନ୍ଏଚ୍ଆରସି ଟିମ୍ ଗଙ୍ଗୱାରକୁ ମଧ୍ୟ ଗୋଟିଏ ପରେ ଗୋଟିଏ ଚିଠା ଖୋଲିବ ଏବଂ ଗଙ୍ଗୱାରକୁ ମଧ୍ୟ ସିଧାସଳଖ ଭାବରେ ଜେରା କରିବ। ଏହି ସମୟରେ ଓମଙ୍କର କଥାକୁ ନେଇକରି ବଡ଼ କଥା ସାମ୍ନାକୁ ଆସୁଛି ଯେ ହଠାତ୍ ଓମ୍ ନୀରବ ହେଇଗଲେ କାହିଁକି? ସେଦିନ ଓମ୍ ଯାହା କହୁଥିଲେ ତା ପଛରେ କିଏ ରହିଛି? କାରଣ ଓମଙ୍କର 60%ରୁ ଅଧିକ କଥା ଯେତେବେଳେ ମିଛ ବୋଲି ପ୍ରମାଣିତ ହୋଇଛି, ସେହି ସମୟରେ ଏହି ଘଟଣାକୁ ଏକ ଅନ୍ୟ ରୂପ ଦିଆଯାଇଥାଇପାରେ ଏବଂ ମବ୍ ଲିଞ୍ଚିଂ ବା ଭିଡ଼ ହତ୍ୟା ନୁହେଁ, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗେଡା କହିବ ଷଡ଼ଯନ୍ତ୍ର କାହାର? ଗେଡା କିଏ ଦର୍ଶକ ବନ୍ଧୁ? ଟିଭି ସ୍କ୍ରିନରେ ଯୋଉ ଗେଡା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଯାହାଙ୍କ ନାଁ ହେଉଛି ଅଶୋକ ଜେନା, ସିଏ ହେଉଛନ୍ତି ଗେଡା ଏବଂ କୁହାଯାଉଛି ଇଏ ହେଉଛନ୍ତି ସୌମ୍ୟ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଯେଉଁ ବ୍ୟକ୍ତି ଜଣଙ୍କ ସେଦିନ ଭିଡ଼ରେ ଠେଙ୍ଗା ଧରି ଠିଆ ହେଇଥିଲେ ଏବଂ ସୌମ୍ୟଙ୍କୁ ପ୍ରାୟ 4ରୁ 5 ପ୍ରହାର ମାରିଥିଲେ ଏବଂ ୟାଙ୍କର ଠେଙ୍ଗା ମାଡ଼ରେ ହିଁ ସୌମ୍ୟଙ୍କର ମୃତ୍ୟୁ ହୋଇଥିବା ଖବର ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣିଲା, ସେତେବେଳେ ଗେଡାଙ୍କୁ ଧରିବା ପାଇଁ ସିଧାସଳଖ ଭାବରେ ପ୍ଲାନ୍ ତିଆରି କରାଗଲା। ଏଇ ଗେଡା ବାବୁଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସିଏ ହେଉଛନ୍ତି ସେଇ ଗେଡା, ଯେଉଁ ଗେଡା ସୌମ୍ୟକୁ ସମ୍ପୂର୍ଣ୍ଣ ରୂପରେ ମାରିଦେଇଛି।
ଯିଏ ସୌମ୍ୟଙ୍କୁ ଠେଙ୍ଗାରେ ପାହାର ଉପରେ ପାହାର ମାରୁଥିଲା, ଯେଉଁ ଗେଡ଼ା ସେଦିନ ଠେଙ୍ଗାରେ ମାରିବା ପରେ ହସୁଥିଲା, ସେଇ ଗେଡ଼ାକୁ ପୋଲିସ ଧରିଛି। କେମିତି ଧରିଛି? ଏଇ ବ୍ୟକ୍ତି ଜଣଙ୍କର ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେ ପଟିଆ ଆସିକିରି ଗୋଟେ ଓୟୋ ରୁମ୍ରେ ରହୁଥିଲେ। 2-3 ଦିନ ଓୟୋ ରୁମ୍ ପାଖରେ କୌଣସି ସ୍ଥାନକୁ ବାହାରୁ ନଥିଲେ। ତଳକୁ ଗୋଟିଏ ଥର ବାହାରିଥିଲେ ଖାଇବା ପାଇଁ। ବିଭିନ୍ନ ସମୟରେ ବସି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲେ, ସୌମ୍ୟ ହତ୍ୟାକାଣ୍ଡର କେଉଁ ସବୁ ଖବର ପ୍ରସାରିତ ହେଉଛି ଏବଂ ସେ ଫସିଯିବେନି ତ, ଏମିତି ଅନେକ କାହାଣୀ ଦେଖୁଥିଲେ। କିନ୍ତୁ ପୋଲିସ ତାଙ୍କର ଟେର ପାଇଯାଇଥିଲା। ସିଧାସଳଖ ଭାବରେ ପଟିଆରେ ଲୁଚିଥିବା ଏଇ ଗେଡ଼ାଙ୍କୁ ଧରିଥିଲା ପୋଲିସ। କୁହାଯାଉଛି ଯେ ଗେଡ଼ା ସେଦିନ ସେଇ ସ୍ଥାନକୁ ଆସିଥିଲେ ସତ, କିନ୍ତୁ ତାଙ୍କୁ ସେଠିକି କିଏ ଡାକିଥିଲା? ସତରେ କ'ଣ ମହିଳାଙ୍କ ଉପରେ ଅସଦାଚରଣ ଅଭିଯୋଗ ଆସିବା ପରେ ସେ ସୌମ୍ୟଙ୍କୁ ହତ୍ୟା କରିଛନ୍ତି, ନା ତା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ରହିଛି, ନା ଗୋଟିଏ ପ୍ଲଟ୍ ତିଆରି କରାଯାଇଥିଲା ଯେଉଁ ପ୍ଲଟ୍ର ଅଂଶବିଶେଷ ଗେଡ଼ା ବି ଥିଲେ, ସୌମ୍ୟ ବି ଥିଲେ, ଝିଅମାନେ ବି ଥିଲେ ଏବଂ ଏମିତି କିଛି ଏକ ସିଚୁଏସନ୍ ବା ପରିସ୍ଥିତି ତିଆରି କରାଯାଇଥିଲା ଯେଉଁ ପରିସ୍ଥିତି ଫଳରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ନାହିଁ ଯେ ଏହା ଏକ ଷଡ଼ଯନ୍ତ୍ର ଅଟେ, ଏହାକୁ କେବଳ ଭିଡ଼ ହତ୍ୟା କହି ଏଡ଼େଇ ଦିଆଯିବ। ପୋଲିସ ସେହି ସ୍ଥାନରେ ନୀରବ ଥିଲା କାହିଁକି ଏବଂ ଏବେ ପର୍ଯ୍ୟନ୍ତ ପୋଲିସର ଭୂମିକାକୁ ନେଇ କାହିଁକି ପ୍ରଶ୍ନ ଆସୁନାହିଁ? ସେ ସବୁ ପ୍ରଶ୍ନର ଉତ୍ତର ଗେଡ଼ା ଦବ। ଗେଡ଼ା ଜାଣିଛି ସେଦିନ କ'ଣ ହେଇଥିଲା। ଯେଉଁ ଗେଡ଼ା ସୌମ୍ୟଙ୍କୁ ପାହାର ଉପରେ ପାହାର ମାରିଥିଲା, ସେଇ ଗେଡ଼ାକୁ ପୋଲିସ ପ୍ରଶ୍ନ ପଚାରିବା ଆରମ୍ଭ କରିଛି। ତୁମେ ସେଦିନ କ'ଣ କରୁଥିଲ? ସେଦିନ ସୌମ୍ୟଙ୍କୁ ଏତେ ଜୋରେ କାହିଁକି ମାରିଲ? କେବଳ ଏଇ ପ୍ରକାରର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଭିଡ଼ରେ ତ ସମସ୍ତେ ମାରନ୍ତି, ତୁମେ ଠେଙ୍ଗା ଧରିଥିଲ କାହିଁକି? ଜଣଙ୍କୁ ମାରିବା ପୂର୍ବରୁ ତୁମକୁ କଷ୍ଟ ହେଲା ନାହିଁ କେମିତି? ପୂର୍ବରୁ ତମେ ସୌମ୍ୟକୁ ଚିହ୍ନିଥିଲ ନା ନାହିଁ? ସୌମ୍ୟକୁ ମାରିବା ପଛର କାରଣ କ'ଣ ଏବଂ ସେଇ ସ୍ଥାନରେ ପୋଲିସ କରୁଥିଲା କ'ଣ? ଏ ସମସ୍ତ କଥା ଗେଡ଼ାଠାରୁ ପୋଲିସ ଜାଣିବା ପାଇଁ ଚେଷ୍ଟା କରିବ। ଏବଂ ଯେଉଁ ଗେଡ଼ାର ଫଟୋ ଆପଣ ସୌମ୍ୟଙ୍କର ହତ୍ୟା ଦିନ ଦେଖୁଛନ୍ତି, ସେଇ ଗେଡ଼ାକୁ ପୋଲିସ ଧରି ସାରିଛି ଏବଂ ତା ମନରେ ଚୋର ଲୁଚିକିରି ରହିଥିଲା, ସେଇଥିପାଇଁ ସିଏ ଲୁଚିକିରି ରହିଥିଲା ଏବଂ ହୋଟେଲରେ ଲୁଚିକିରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ତଥ୍ୟ ସାମ୍ନାକୁ ଆସିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। କୁହାଯାଉଛି ଯେ ସୌମ୍ୟ ହତ୍ୟାକାଣ୍ଡ ଏକ ପ୍ଲାନ୍ଡ ମର୍ଡର ଅଟେ। ଅନେକ ଲୋକ ଏହାକୁ ଦେଖି ଏହି ପ୍ରକାରର ଏକ ଆଶଙ୍କା କରୁଛନ୍ତି। ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ ସେଦିନ ସତରେ କ'ଣ ହେଇଥିଲା, ଏମିତି କ'ଣ ପରିସ୍ଥିତି ହେଲା ଯାହା ଓଡ଼ିଶାରେ କେବେ ଦେଖିବା ପାଇଁ ମିଳିନଥିଲା? ଯୋଉ ସୌମ୍ୟ ଡରି ଡରି ବଞ୍ଚୁଥିଲେ, ସେଇ ସୌମ୍ୟଙ୍କୁ ବାଲିଅନ୍ତାରେ ହଠାତ୍ କେମିତି ଲୋକମାନେ ମାରିଦେଲେ? ଏବଂ ସେଦିନ ଏମିତି କିଛି ଘଟଣା ଘଟିଲା ଯୋଉ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏନ୍ଏଚ୍ଆରସି ଟିମ୍ ଯେତେବେଳେ ଜେରା କରିବା ଆରମ୍ଭ କରିଛି, ସେହି ସମୟରେ 4 ଜଣଙ୍କର କଥା ସାମ୍ନାକୁ ଆସୁଛି। ସେଦିନ ସେଇ ଝିଅ ଯିଏ ଗାଡ଼ିରେ ଯାଉଥିଲେ, ସେ ପୂର୍ବରୁ ସୌମ୍ୟଙ୍କୁ ଚିହ୍ନିଥିଲେ କି? ନମ୍ବର 1। ନମ୍ବର 2, ଓମ୍ ଯେତେବେଳେ ଉପସ୍ଥିତ ଥିଲେ ସୌମ୍ୟ ମାଡ଼ ଖାଇଲେ, କିନ୍ତୁ ଓମ୍ ମାଡ଼ ଖାଇଲେନି କାହିଁକି? ଓମ୍ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଉଛି, ଓମ୍ ଫିଡ୍ସର କଥା କୋଉଠୁ ଆଣିଲେ? ପର୍ସ ଆଣିବା କଥା ସତରେ ସତ ଥିଲା ନା ମିଛ ଥିଲା, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏବଂ ସେହି ସ୍ଥାନରେ ଓମ୍ ଉପସ୍ଥିତ ଥାଇ ମଧ୍ୟ ସୌମ୍ୟ ମରିଗଲେ କାହିଁକି? ନମ୍ବର 3, ଆମ୍ବୁଲାନ୍ସର କଥା ସାମ୍ନାକୁ ଆସିଛି। ଆଜି ଆମ୍ବୁଲାନ୍ସ ଡ୍ରାଇଭର ପହଞ୍ଚିଛନ୍ତି ଅତିଥି ଭବନକୁ। ସେ କହିଛନ୍ତି ଯେ ମୋତେ ଜଣେ ଫୋନ୍ କରିଥିଲେ, ମୋତେ ଫୋନ୍ କରିକି କହିଲେ ଯେ ଆପଣ ଆମ୍ବୁଲାନ୍ସ ନେଇକରି ଆସନ୍ତୁ। ମୁଁ କିନ୍ତୁ ଯେତେବେଳେ ସେଇ ସ୍ଥାନରେ ପହଞ୍ଚିଲି, ବାଲିଅନ୍ତାରେ ପହଞ୍ଚିଲି, ଲୋକ ତ ଭିଡ଼ ହେଇଥିଲେ। ଯୋଉ ନମ୍ବରରୁ ମୋତେ କଲ୍ ଆସିଥିଲା, ସେଇ ନମ୍ବରକୁ ଯେତେବେଳେ ମୁଁ କଲ୍ କରିଥିଲି, ସେ କହିଥିଲା ଆଉ ଆମ୍ବୁଲାନ୍ସର କିଛି କାମ ନାହିଁ, ତମେ ପଳା। ଜଣେ ଆମ୍ବୁଲାନ୍ସକୁ ଡାକିଲା କାହିଁକି ଏବଂ ଆମ୍ବୁଲାନ୍ସକୁ ଫେରେଇ ଦେଲେ କାହିଁକି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେହି ସ୍ଥାନରେ ରାସ୍ତାରେ ଏକ ଟ୍ରକ୍ ଯାଉଥିଲା, ଯୋଉ ଟ୍ରକ୍ ମାଧ୍ୟମରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ସେଇ ଟ୍ରକ୍କୁ ଅଟକେଇଲା ଏବଂ କହିଲା ଯେ ସୌମ୍ୟଙ୍କର ଏଇ ଦେହକୁ ନେଇଯାଅ, ଟିକେ ହସ୍ପିଟାଲରେ ଛାଡ଼ିଦେବ। ପାଖ ହସ୍ପିଟାଲକୁ ନ ଯାଇ ଦୂର ହସ୍ପିଟାଲକୁ କାହିଁକି ଯାଇଥିଲେ ସୌମ୍ୟଙ୍କୁ ନେଇକରି? ଏ ସମସ୍ତ ପ୍ରଶ୍ନ ଅନେକ ଗୁଡ଼ିଏ କାହାଣୀକୁ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଏହା ସତରେ ଏକ ପ୍ଲାନ୍ଡ ମର୍ଡର ନୁହେଁ କି? ଫଟୋ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବି, ଯୋଉ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ପାଇଁ ଆମେ ଏହାକୁ ପ୍ଲାନ୍ଡ ମର୍ଡର କହୁଛୁ? ଯେତେବେଳେ ଆମେ କ୍ରାଇମବ୍ରାଞ୍ଚର କଥା କହୁଛୁ, କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେଟ୍ କରୁଛି ତା ଉପରେ ଆମର ବିଶ୍ୱାସ ଅଛି ସତ, କିନ୍ତୁ କିଛି ପଏଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ପାରୁନାହୁଁ। ପ୍ରଥମ ଘଟଣା ହେଉଛି ଯେଉଁ ଝିଅ ଜଣକ ଅଭିଯୋଗ ଆଣିଥିଲେ, ଅଭିଯୋଗକାରିଣୀ ଯାହାକୁ ପୀଡ଼ିତା ବୋଲି କୁହାଯାଉଛି, ଯେ ମୋ ଉପରେ ଅସଦାଚରଣ ହୋଇଥିଲା, ମୋ ଗାଡ଼ି ଉପରେ ଗାଡ଼ି ପଡ଼ି ଯାଇଥିଲା, ଏବଂ ଏହି ସମୟରେ ସେଇ ଝିଅ କହୁଛନ୍ତି ଯେ ମତେ ସେଦିନ ସିଏ ମାରି ଦେଇଥାନ୍ତା, ଯଦି ଲୋକମାନେ ଆସି ମତେ ବଞ୍ଚେଇ ନଥାନ୍ତେ ତାହେଲେ ମୁଁ ସେଦିନ ମରିଯାଇଥାନ୍ତି। ଏକଥା କହୁଛି ଝିଅ। ସେଇଦିନ କହୁନାହିଁ, ତାର ଠିକ 24 ଘଣ୍ଟା ମଧ୍ୟରେ ମିଡିଆକୁ ଘରକୁ ଡାକିକିରି ସେଇ ଝିଅ ଜଣକ ଏତେ ବଡ଼ ଅଭିଯୋଗ ଆଣି କହୁଛନ୍ତି ଯେ ଯୋଉମାନେ ସୌମ୍ୟଙ୍କୁ ମାରିଛନ୍ତି ତାଙ୍କୁ ଛାଡ଼ି ଦିଆଯାଉ। ଆଶ୍ଚର୍ଯ୍ୟ ଲାଗିଲାନି କି? ହଠାତ୍ ଏଇ ଝିଅ ଜଣକ ଆସିକିରି ଏତେ ବଡ଼ କଥା କେମିତି କହିଲେ? ସେ କହିଥାନ୍ତେ ମୋ ସହିତ ଏମିତି ହେଇଛି, ଅସଦାଚରଣ ହେଇଛି, ମୋ ସହିତ ଭୁଲ ହେଇଛି, କିନ୍ତୁ ଯୋଉ ଲୋକମାନଙ୍କୁ ଗିରଫ କରାଯାଇଛି ତାଙ୍କୁ ବାହାର କରିଦିଅ ଅନୁରୋଧ କରିବା ପଛରେ କିଛି ଗୋଟିଏ ପ୍ଲାନ୍ ଲୁଚି ରହିଛି କି ଦର୍ଶକ ବନ୍ଧୁ? ଏହା ଏକ ବଡ଼ ପ୍ଲାନ୍ର ଅଂଶ ବିଶେଷ ଅଟେ କି? ଅନ୍ୟପଟେ ଏଇ ବ୍ୟକ୍ତି ଜଣଙ୍କୁ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛନ୍ତି ଓମ୍, ଯିଏକି ସେଦିନ ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ହିଁ ସବୁ ପ୍ରକାରର ଘଟଣା ଘଟିଛି। ଓମ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ସତରେ ଜାଣିଛନ୍ତି ସେଦିନ ହେଇଥିଲା କ'ଣ, ଗାଡ଼ି କୋଉ ପଟୁ ଆସୁଥିଲା, ଝିଅମାନଙ୍କ ଉପରେ ଗାଡ଼ି କେମିତି ପଡ଼ିଲା, ସୌମ୍ୟ କ'ଣ ବ୍ୟବହାର କରୁଥିଲେ, ସତରେ ସୌମ୍ୟ ସେଦିନ ଅସଦାଚରଣ କରିଛନ୍ତି ନା କରିନାହାନ୍ତି, ନା ଏହା ପଛରେ ଆଉ କିଛି ଲୁଚି ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଓମଙ୍କର ଏବଂ ସୌମ୍ୟଙ୍କର ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା। ଓମ୍ ଏବଂ ସୌମ୍ୟ ଗୋଟିଏ ଜିମ୍ରେ କାମ କରୁଥିଲେ ଏବଂ ପଇସା ପତ୍ରକୁ ନେଇ ଗୋଟିଏ ଜିମ୍ରୁ ସୌମ୍ୟ ଓମ୍କୁ ବାହାର କରିଦେଇଥିଲେ ଏବଂ କିଛି ଦିନ ଓମ୍ ଆଉ ସୌମ୍ୟ କଥା ହଉନଥିଲେ। ଓମ୍କୁ ଆଉ ଗୋଟିଏ ଜିମ୍ରେ ସୌମ୍ୟ ରଖିବା ପରେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ନମ୍ବର 1। ନମ୍ବର 2, ଓମ୍ ସେଦିନ ଉପସ୍ଥିତ ଥିଲେ କିନ୍ତୁ ତାଙ୍କ କଥାରେ ତାଳମେଳ ଦେଖାଯାଉ ନାହିଁ। ବାପା ଅଭିଯୋଗ ଆଣିଛନ୍ତି ଯେ ସୌମ୍ୟ ହତ୍ୟା ପଛରେ ଥାଇପାରନ୍ତି ବୋଲି, କାରଣ ସିଧା ସୌମ୍ୟ ହତ୍ୟା ପଛରେ ଓମ୍ ଥାଇପାରନ୍ତି ବୋଲି, କାରଣ ଓମ୍ ସେଦିନ କହିଥିଲେ ଫିଟ୍ସ ମାରିବା କଥା। ଫିଟ୍ସ ମାରିବା କଥା ସେ କୋଉଠୁ ଜାଣିଲେ? କାରଣ ସିଧାସଳଖ ଭାବରେ ତାଙ୍କ ବାପା ମା ମନା କରିଛନ୍ତି ଯେ ଛୋଟବେଳୁ କୌଣସି ଫିଟ୍ସର ପ୍ରୋବ୍ଲେମ ନଥିଲା। ପର୍ସ ଆଣିବାର କାହାଣୀକୁ ମଧ୍ୟ ବିଭିନ୍ନ ପ୍ରକାରରେ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ସତରେ ଓମ୍ କ'ଣ ଜାଣିଛନ୍ତି ଏବଂ ସବୁ ସତ ଓମ୍ ଖୋଲିବେ ତ? ଅନ୍ୟପଟେ ଗେଡା ବାବୁ କୁହାଯାଉଛି ଏମିତି କିଛି ଲୋକ ସେହି ସ୍ଥାନକୁ ଆସିଥିଲେ ଯାହାଙ୍କୁ ଫୋନ କରି ଡକାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣକୁ ଓମ୍ ଫୋନ କରି ଡାକିଥିଲେ ଏବଂ ଗିରଫ ହେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଓମ୍ ଡାକିଥିବା ବ୍ୟକ୍ତି ଜଣଙ୍କ ଅଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଯଦି ଓମ୍ ସୌମ୍ୟଙ୍କର ବନ୍ଧୁ ଥିଲେ, ଓମ୍ ଯାହାକୁ ଡାକିଥିଲେ ତାଙ୍କର ନାଁ କେମିତି ଏଇ ଗିରଫଦାରୀ ଜିନିଷରେ ରହିଲା? ଅନ୍ୟପଟେ ଗେଡା ବାବୁ କ'ଣ ଜାଣିଛନ୍ତି ଏବଂ ତାଙ୍କୁ ସୌମ୍ୟକୁ ମାରିବା ପାଇଁ କିଏ କହିଥିଲା, ଏ କଥାର ମଧ୍ୟ ପର୍ଦ୍ଦାଫାଶ ହେବା ବାକି ରହିଛି। ଅନ୍ୟପଟେ ପୋଲିସଙ୍କର ଏ ପ୍ରକାରର ବ୍ୟବହାର, ଏବେ ପର୍ଯ୍ୟନ୍ତ ପୋଲିସର କଥାକୁ ଇଗ୍ନୋର କରାଯାଉଛି। ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ର ବାବୁ ଜଣେ ଆସି ଯେ ପ୍ରେସ୍ କନଫରେନ୍ସ କଲେ ଷଡ଼ଙ୍ଗୀ ବାବୁ, ସେ ପୋଲିସ ବିଷୟରେ କିଛି କଥା କହିଲେ ନାହିଁ। ପୋଲିସ ଉପସ୍ଥିତିରେ ଜଣକୁ ଛଟପଟ କରି ମାରି ଦିଆଯାଉଛି, ପୋଲିସ ଡାଏରୀ ଧରି ବୁଲୁଛି, କିନ୍ତୁ ଏଇ ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ କିମ୍ବା ଇନଭେଷ୍ଟିଗେସନର ଅଂଶ ବିଶେଷ କରାଯାଇ ନାହିଁ। ଯଦି ସେଇ ସ୍ଥାନରେ ପୋଲିସ ଉପସ୍ଥିତ ଥିଲା, ସୌମ୍ୟ ମରିଲେ କେମିତି ଏବଂ ଯିଏ ସେଠି ଟହଲ ମାରୁଥିଲେ ସେଇ ଟହଲ ମାରୁଥିବା ପୋଲିସ ବାବୁଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ଜେରା କରୁନାହିଁ? ଏନ୍ଏଚ୍ଆରସି ଏଇ ପୋଲିସ ବାବୁଙ୍କୁ ଡାକିଛି କି? କୁହାଯାଉଛି ଏନ୍ଏଚ୍ଆରସି ଏଇ ପଏଣ୍ଟକୁ ନେଇକରି ଆଲୋଚନା କରିପାରେ। ଏଇସବୁ ପଏଣ୍ଟକୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ସେଇ ସମୟରେ ସୌମ୍ୟ ହତ୍ୟାକାଣ୍ଡ ଏକ ପ୍ଲାନ୍ଡ ମର୍ଡର ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯାହାକୁ ନେଇ ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କରାଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପାଣିପାଗ ସମ୍ପର୍କିତ ବଡ଼ ଖବର ଦର୍ଶକ ବନ୍ଧୁ, କୁହାଯାଉଛି ଏଥର ଶୀତ ନ ଆସିପାରେ ଏବଂ ତା ପରବର୍ତ୍ତୀ ପ୍ରସଙ୍ଗ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶେଷ ପ୍ରସଙ୍ଗଟି ହେଉଛି କୁରକୁରେ କେମିତି ହେମନ୍ତଙ୍କର ଜୀବନ ନେଇଗଲା। ଏ ପ୍ରସଙ୍ଗ ଦେଖିବା କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲେ।
ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋକୁ ନେଇ ସତର୍କ କରାଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲ୍ ନିନୋ ସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲ୍ ନିନୋର ବିକାଶକୁ ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ମଧ୍ୟ ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ ବୋଲି କୁହାଯାଇଛି। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲ୍ ନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ପ୍ରାୟତଃ 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିରେ ଅବଶିଷ୍ଟ ସମୟର ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି ବୋଲି କୁହାଯାଇଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳ ତାପମାତ୍ରା ଦ୍ରୁତ ବଢ଼ିଛି। ସମୁଦ୍ର ଭିତରେ ତାପମାତ୍ରା ସାଧାରଣରୁ 6 ଡିଗ୍ରୀ ସେଲସିୟସ୍ ଅଧିକ ରେକର୍ଡ ହୋଇଛି, ଯାହା ଏଲ୍ ନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲ କହିଛନ୍ତି, ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ଚାପ ଅର୍ଥାତ୍ ଅଧିକ ତାପ ଏବଂ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଗୁରୁତର ମଧ୍ୟ ହୋଇପାରେ। ଏଲ୍ ନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆରେ ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ କଥା କୁହନ୍ତୁ କିମ୍ବା ଇଣ୍ଡୋନେସିଆ, ମଧ୍ୟ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଏହାର ପ୍ରଭାବରେ ଭାରତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ମୌସୁମୀ ବର୍ଷା ସାଧାରଣ ପରିମାଣଠାରୁ କମ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ମଧ୍ୟ ଏହି ସ୍ଥିତି ଦେଖିବାକୁ ମିଳିବ। ଉତ୍ତର ଅଞ୍ଚଳରେ ସାଧାରଣଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ କିମ୍ବା ସାମାନ୍ୟ ଅଧିକ ବର୍ଷା ହୋଇପାରେ। ସାରା ଭାରତରେ ମୌସୁମୀ ବର୍ଷା ଦୀର୍ଘକାଳୀନ ହାରର ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 90% ରହିବାର ଆକଳନ ମଧ୍ୟ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ସୁପର ଏଲ୍ ନିନୋର ପ୍ରଭାବ ପଡ଼ି ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋକୁ ନେଇ ସତର୍କ କରାଇଛି ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ଏ ସମ୍ପର୍କରେ ସତର୍କ ମଧ୍ୟ କରାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ମୋ ସହିତ ଯୋଡ଼ି ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଆଉ ଥରେ କହି ରଖୁଛି ଯେ ଆସୁଛି ଏଲ୍ ନିନୋ, ସତର୍କ କରାଇଛି ଆଇଏମ୍ଡି।
ଯେ ବର୍ଷ ମୌସୁମୀ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏହା ଯେ ଭାରତବର୍ଷରେ ମୌସୁମୀ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେହି ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ। ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରୁ ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି
ଏଲନିନୋକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାରର ଡର ରହିଛି। ଦର୍ଶକ ବନ୍ଧୁ, ଡର ରହିବା ବି ସ୍ୱାଭାବିକ, କାରଣ ଆଇଏମଡି ତରଫରୁ ବି କୁହାଗଲାଣି ଯେ ସୁପର ଏଲନିନୋ ମାଡ଼ି ଆସୁଛି। କିନ୍ତୁ ଏହି ସମୟରେ ଏମିତି ଏକ ଭୟଙ୍କର ସତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ପ୍ରାୟ ବିଶ୍ୱର ବିଭିନ୍ନ ସ୍ଥାନକୁ ପହଞ୍ଚି ସାରିଲାଣି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ପ୍ରସଙ୍ଗ? ବିଶ୍ୱରେ ଆଲୋଚନା ହେବା ଆରମ୍ଭ ହେଲାଣି ଯେ ଏଥର ଶୀତ ନ ହେଇପାରେ, ଅର୍ଥାତ୍ ଡିସେମ୍ବର ମାସରେ ଏଥର ଶୀତର ପ୍ରଭାବ କମିଯାଇପାରେ। ସୁପର ଏଲନିନୋ ପ୍ରଭାବରେ ଏଥର ବିଶ୍ୱରେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଥଣ୍ଡା ଆପଣ ଅନୁଭବ କରନ୍ତି, ଯେଉଁ ଶୀତ ଋତୁ ଆପଣ ଅନୁଭବ କରନ୍ତି, ସେଇ ଶୀତ ଋତୁକୁ ଆପଣ ଆଉ ଅନୁଭବ ନ କରିପାରନ୍ତି। କାରଣ ତଥ୍ୟ ଦିଆଯାଇଛି ଯେ ଏଥର ଶୀତ ଋତୁରେ ଟେମ୍ପରେଚର ବଢ଼ିଯିବ, ତାପମାତ୍ରା ବଢ଼ିଯିବ, ଯାହାଫଳରେ ଆପଣ ଶୀତ ଋତୁ ହିଁ ଅନୁଭବ କରିପାରିବେ ନାହିଁ ବୋଲି ଆଲୋଚନା କରାଯାଉଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବି। କୁହାଯାଉଛି ସମୁଦ୍ରକୁ ଜ୍ୱର, ମଣିଷକୁ ଡର। ସମୁଦ୍ରର ଜ୍ୱର ଆରମ୍ଭ ହେଇଗଲାଣି। ସମୁଦ୍ର ତଳର ତାପମାତ୍ରା ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ସମୁଦ୍ର ଉପରର ତାପମାତ୍ରା ଅର୍ଥାତ୍ ପ୍ରଶାନ୍ତ ମହାସାଗରର ଯେଉଁ ତାପମାତ୍ରା ବଢ଼ିଲେ ଜଳବାୟୁର ପରିବର୍ତ୍ତନ ଘଟିକିରି ସୁପର ଏଲନିନୋ ଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ପ୍ରାୟ ସମାନ ପ୍ରକାରର ପରିସ୍ଥିତି ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ଏବେ ପ୍ରଶାନ୍ତ ମହାସାଗର ଧୀରେ ଧୀରେ ଉତ୍ତପ୍ତ ହେବାରେ ଲାଗିଛି। ସେଇଥିପାଇଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏହାକୁ ନାଁ ଦେଉଛନ୍ତି ଯେ ପ୍ରଶାନ୍ତ ମହାସାଗରକୁ ଜ୍ୱର ହେବା ପାଇଁ ଯାଉଛି। ଯଦି ତାପମାତ୍ରା ବେଶୀ ବଢ଼େ ତାହେଲେ ସୁପର ଏଲନିନୋ, ଯଦି ଆହୁରି ତାପମାତ୍ରା ବଢ଼େ ତାହେଲେ ଗଡଜିଲା ସୁପର ଏଲନିନୋ ହେଇପାରେ ଏବଂ ଗୋଟିଏ ପଟେ ବନ୍ୟାର ଦୃଶ୍ୟ ଦେଖାଯାଇପାରେ ବିଶ୍ୱରେ ଏବଂ ଆଉ ଗୋଟିଏ ପଟେ ଘୋର ମରୁଡ଼ିର ଦୃଶ୍ୟ ଦେଖାଦେଇପାରେ। ଏବଂ କୁହାଯାଉଛି ଭାରତ ଏବଂ ଓଡ଼ିଶାରେ ମଧ୍ୟ ସମାନ ପ୍ରକାରର ଘଟଣା ଘଟିପାରେ।
ଜଳବାୟୁର ଏହି ପରିବର୍ତ୍ତନକୁ ସମସ୍ତେ ଏହି ପ୍ରକାରରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ସୁପର ଏଲନିନୋକୁ ନେଇ ଏବେ ଅପଡେଟ୍ କ'ଣ ରହିଛି, ସମୁଦ୍ରର ତାପମାତ୍ରା କ'ଣ ରହିଛି, ସମସ୍ତେ କ'ଣ ପାଇଁ ସତର୍କବାଣୀ ଦେଉଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ସୁପର ଏଲନିନୋର ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ସୁପର ଏଲନିନୋ ହେବାର ସମ୍ଭାବନା ବଢ଼ି ବଢ଼ି ଚାଲିଛି। କୁହାଯାଉଛି ମେରୁ ଜୁଲାଇ ମଧ୍ୟରେ ବା ଯେଉଁ ଜୁଲାଇ ମାସରେ ସୁପର ଏଲନିନୋ ହେବାର ସମ୍ଭାବନା 82%ରୁ ଅଧିକ ବଢ଼ିଯାଇଛି ଏବଂ ଡିସେମ୍ବର ବେଳକୁ ଏହା ଭୟଙ୍କର ରୂପ ନେଇପାରେ ଏବଂ ପ୍ରଭାବଶାଳୀ ହେଇପାରେ ଏବଂ ଏଲନିନୋର ପ୍ରଭାବ ଭାରତ ଉପରେ ପଡ଼ିବାର ସମ୍ଭାବନା ପ୍ରାୟ 96% ବଢ଼ିଯାଇଛି ଦର୍ଶକ ବନ୍ଧୁ, ଯାହାର ପ୍ରଭାବ ଆପଣମାନେ ଅନୁଭବ କରିବା ପାଇଁ ଯାଉଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଯେ ସମୁଦ୍ର ପତନର ଉଷ୍ମତା ଯଦି 2 ଡିଗ୍ରୀ ଉପରକୁ ବଢ଼ିବ ତାହେଲେ ସୁପର ଏଲନିନୋ ହେବ ଏବଂ ଗୋଟିଏ ପଟେ ବହୁତ ଗରମ ହେବ, ବହୁତ ଗ୍ରୀଷ୍ମ ହେବ, ବର୍ଷାର ପରିମାଣ କମିଯିବ, ମୌସୁମୀ ବର୍ଷା ହେବ ନାହିଁ ଏବଂ ସେହି ସମୟରେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ଏବେ ସମୁଦ୍ରର ଉଷ୍ମତା ପ୍ରାୟ 0.9 ଡିଗ୍ରୀ ବଢ଼ି ସାରିଲାଣି କିଛି ସ୍ଥାନରେ, ଆଉ କିଛି ସ୍ଥାନରେ ସମୁଦ୍ରର ଉଷ୍ମତା ପ୍ରାୟ 1.7 ଡିଗ୍ରୀ ବା 1.7 ଡିଗ୍ରୀ ବଢ଼ି ସାରିଲାଣି। ଅର୍ଥାତ୍ ଏଲନିନୋ ପରିସ୍ଥିତି ପ୍ରଶାନ୍ତ ମହାସାଗର ଉପରେ ସୃଷ୍ଟି ହେବା ଆରମ୍ଭ ହୋଇଗଲାଣି ଏବଂ ଏହାର ପ୍ରଭାବ ଆପଣମାନେ June, July, August, September, October, November, December ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ସୁପର ଏଲନିନୋ ହେଉଛି ତାହେଲେ ଏହାର ପ୍ରଭାବ ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଯଦି ଏହି ତାପମାତ୍ରା 1.7 ଡିଗ୍ରୀରୁ 2 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି ବା 2 ଡିଗ୍ରୀ ଉପରକୁ ବଢ଼ି ଯାଉଛି ତାହେଲେ ସୁପର ଏଲନିନୋ ବା ଗଡଜିଲା ଏଲନିନୋ ହୋଇପାରେ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଗୋଟିଏ ମାନଚିତ୍ର ସାମ୍ନାକୁ ଆସୁଛି, ଯେଉଁ ପ୍ରେଡିକ୍ସନ ଗୁଡ଼ିକ ଅନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା କରାଯାଉଛି ତା ଆମକୁ ଭୟଭୀତ କରିଛି। ଦର୍ଶକ ବନ୍ଧୁ, ଆଇଏମଡି କହିଦେଇଛି ସତର୍କ ରହିବା ପାଇଁ। ସେଇ ଫଟୋ ଆପଣଙ୍କ ନିକଟରେ ରଖିବା ପାଇଁ ଅନୁରୋଧ କରିବି, ଯେଉଁ ଫଟୋ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନଚିତ୍ର କହିଲା ଭାରତରେ ମରୁଡ଼ି। ଭଲ ଭାବରେ ଦେଖନ୍ତୁ ବିଶ୍ୱର ଏହି ମାନଚିତ୍ରକୁ, ଯେଉଁ ସ୍ଥାନରେ ପ୍ରାୟ ଅରେଞ୍ଜ କଲର ରହିଛି ସେହି ସ୍ଥାନରେ ଉତ୍ତାପ ଅଧିକ ରହିବ ଏବଂ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ପୁରା ଭାରତରେ ଏହି ଇଣ୍ଟରନ୍ୟାସନାଲି ଏକ୍ଲେମ୍ ଯେଉଁ ରହିଛି WMO, ସେଇଥିରୁ ଲେଖାଯାଇଛି ଯେ ଭାରତରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ପୁରା କଣ୍ଡିସନ ମଧ୍ୟ ଦେଖାଯାଉଛି। କୁହାଯାଉଛି ଓଡ଼ିଶାରେ ମଧ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇପାରେ। ଯଦି 82%ରୁ 96% ମଧ୍ୟରେ ସମ୍ଭାବନା ବଢ଼ିଲା ତାହେଲେ ଭାରତରେ ବହୁତ କମ୍ ବର୍ଷା ହେବ, ବହୁତ କମ୍ ବର୍ଷା ହେଲେ ଜମିଗୁଡ଼ିକ ଫାଟିଯିବ ଏବଂ ଏହି ପରିସ୍ଥିତିରେ ଆମକୁ ଆଜିଠାରୁ ସତର୍କ ରହିବା ପାଇଁ ପଡ଼ିବ। ଗ୍ରୀଷ୍ମର ପ୍ରଭାବ ବଢ଼ିବା ପାଇଁ ଯାଉଛି, ସୁପର ଏଲନିନୋର ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ପରିସ୍ଥିତି ଖରାପ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ଓଡ଼ିଶା ଠାରୁ ଆରମ୍ଭ କରି ଭାରତର ବିଭିନ୍ନ ଅଞ୍ଚଳରେ, ଭାରତ ଠାରୁ ଆରମ୍ଭ କରି ବିଶ୍ୱର ବିଭିନ୍ନ ଅଞ୍ଚଳରେ ଚେତାବନୀ ଦିଆଯିବା ଆରମ୍ଭ କରାଗଲାଣି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଶେଷ ପ୍ରସଙ୍ଗ ମତେ ମଧ୍ୟ ବ୍ୟକ୍ତିଗତ ଭାବରେ ଭୟଭୀତ କରିଛି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହେମନ୍ତଙ୍କୁ ମାରିଦେଲା କୁରକୁରେ। ଯେଉଁ କୁରକୁରେ ଆପଣ ଖାଆନ୍ତି, ଯେଉଁ ଷ୍ଟିକ୍ ଗୁଡ଼ିକ ଆପଣ ଖାଆନ୍ତି, ତାହା କେତେ ଭୟଙ୍କର ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯାହାଙ୍କ ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେ ହେଉଛନ୍ତି ହିମାଚଳ ପ୍ରଦେଶର ହେମନ୍ତ। ହେମନ୍ତଙ୍କର ଜୀବନ ଗତ ମେ 30 ତାରିଖ ଦିନ କୁରକୁରେ ଖାଇକିରି କେମିତି ପଳେଇଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ହେମନ୍ତଙ୍କର ଏଆଇ ଇମେଜ ଆମେ ଆପଣଙ୍କ ନିକଟରେ ରଖିଛୁ। ପ୍ରାୟ ଦିନ ଦ୍ୱିପହର 3ଟା ହେଇଥାଏ, ସେ ଗୋଟେ ବେଳେ ଲଞ୍ଚ କରିଥିଲେ ବା ଭାତ ଖାଇଥିଲେ ଏବଂ ପ୍ରାୟ 3ଟା ବେଳେ ସେ ଇଚ୍ଛା କଲେ କୁରକୁରେ ଖାଇବା ପାଇଁ। ଘରେ ଥିବା କୁରକୁରେ ପ୍ୟାକେଟ ଖୋଲିଲେ ଏବଂ କୁରକୁରେ ଖାଇବା ଆରମ୍ଭ କଲେ। କିଛି ସମୟ ମଧ୍ୟରେ କୁରକୁରେ ଟିକେ ତଣ୍ଟିରେ ଲାଗିଗଲା, ତାପରେ ସେ ପାଣି ପିଇଲେ। ତାପରେ ଯେତେବେଳେ ସେ କୁରକୁରେ ଷ୍ଟିକ୍ ନେଲେ, ସେଇ କୁରକୁରେ ଷ୍ଟିକ୍ଟି ଅଧିକ କ୍ରଞ୍ଚି ହେଇଥିବାରୁ, ଆକାର ବଡ଼ ହେଇଥିବାରୁ ଏବଂ କୁରକୁରେରେ ଥିବା ରାଗପଣ ଥିବାରୁ ତାହା ଖାଦ୍ୟ ନଳୀରେ ପ୍ରବେଶ ନ କରି ୱିଣ୍ଡ ପାଇପ୍ରେ ପ୍ରବେଶ କରିଥିଲା ଏବଂ ୱିଣ୍ଡ ପାଇପ୍ରେ ପ୍ରବେଶ କରିବା ପରେ ସେ ଛଟପଟ ହେଇଥିଲେ। ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ତାପରେ ତାଙ୍କୁ ଚଣ୍ଡିଗଡ଼ର ପିଜିଆଇକୁ ନିଆଯାଇଥିଲା ଏବଂ ଚଣ୍ଡିଗଡ଼ ପିଜିଆଇରେ ତାଙ୍କୁ ମୃତ ଘୋଷଣା କରାଗଲା। କାରଣ ଡାକ୍ତର ସିଧାସଳଖ ଭାବରେ କହିଲେ, ଯେଉଁ କୁରକୁରେ ଆପଣ ଦେଖୁଛନ୍ତି, ଯେଉଁ ଷ୍ଟିକ୍ ଦେଖୁଛନ୍ତି, ସେଇ ଷ୍ଟିକ୍ ଯଦି ୱିଣ୍ଡ ପାଇପ୍ରେ ପ୍ରବେଶ କରେ ତାହେଲେ ଆପଣଙ୍କର ମୃତ୍ୟୁ 5-10 ମିନିଟ୍ ମଧ୍ୟରେ ହେଇଯିବ। ଆପଣ ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ, ଯାହାକି ଅନ୍ୟ ଖାଦ୍ୟରେ ହୁଏ ନାହିଁ। ଆମେ ଅନେକ ସମୟରେ ଯେତେବେଳେ ଖାଦ୍ୟ ଖାଉ ତା ଆମର ତଣ୍ଟିରେ ଲାଗିଯାଏ, କେତେବେଳେ ନାକପଟୁ ବାହାରିଯାଏ, କେତେବେଳେ ୱିଣ୍ଡ ପାଇପ୍ରେ ରହିଯାଏ, ତାହା କିନ୍ତୁ ଏତେ ଭୟଙ୍କର ହୁଏ ନାହିଁ। କିନ୍ତୁ କୁରକୁରେର ଯେଉଁ ଗୁଣ ରହିଛି, କୁରକୁରେରେ ଯେଉଁ ରାଗ ରହିଛି, କୁରକୁରେରେ ଯେଉଁ ଷ୍ଟିକି ମ୍ୟାଟେରିଆଲ ରହିଛି, ଯେଉଁ କ୍ରଞ୍ଚି ମ୍ୟାଟେରିଆଲ ରହିଛି, ତାହା ନିଶ୍ୱାସ ପ୍ରଶ୍ୱାସ ନେବାରେ ସାଙ୍ଗେ ସାଙ୍ଗେ କଷ୍ଟ ଅନୁଭବ କରାଏ ଏବଂ ଜଣଙ୍କର ମୃତ୍ୟୁ ହେଇଯାଇପାରେ। ଦର୍ଶକ ବନ୍ଧୁ, ଯଦି କୁରକୁରେ ଖାଉଛନ୍ତି ସାବଧାନ ହେଇ ଖାଆନ୍ତୁ। ଏବଂ ଏ ପ୍ରକାରର ଘଟଣା 2022 ମସିହାରେ ମଧ୍ୟ ଘଟିଥିଲା, ଯେତେବେଳେ 12 ବର୍ଷର ଗୋଟିଏ ପିଲା କୁରକୁରେ ଖାଉଥିବା ବେଳେ ତଣ୍ଟିରେ ଲାଗିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ରରେ 7 ବର୍ଷର ଗୋଟିଏ ଛୋଟିଆ ଝିଅ ସ୍କୁଲରୁ ଆସୁଥିବା ବେଳେ ହସି ହସି ଆସୁଥିଲା ଏବଂ କୁରକୁରେ ଖାଉଥିଲା ଏବଂ ସେଇ କୁରକୁରେ ତଣ୍ଟିରେ ଲାଗିଯିବା ଫଳରେ ତାଙ୍କର ଜୀବନ ପଳେଇଥିଲା। କୁରକୁରେ କେତେ ମାରାତ୍ମକ, କେତେ ଭୟଙ୍କର ଆପଣ ଦେଖିପାରୁଛନ୍ତି। ଯେଉଁମାନେ ପିଲାମାନଙ୍କୁ କୁରକୁରେ ଦଉଛନ୍ତି ବା ନିଜେ ଖାଉଛନ୍ତି, ଟିକେ ଦେଖିକିରି ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ ଏବଂ ନ ଖାଇଲେ ଭଲ।